ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସିର ସେପ୍ଟେମ୍ବର 1 ତାରିଖରୁ ଆରମ୍ଭ ହୋଇଛି ବୀମା ସପ୍ତାହ ଦିବସ। ଅନ୍ୟପଟେ ସେପ୍ଟେମ୍ବର 1 ତାରିଖରୁ ବୀମା ବିକ୍ରେତାମାନଙ୍କ ଦ୍ୱାରା ଦୀର୍ଘ ଦିନର ଦାବିକୁ ସଫଳ କରିବା ପାଇଁ ଭାରତବର୍ଷରେ ତିନୋଟି ଗ୍ରୁପ୍ ମାଧ୍ୟମରେ ବୀମା ବିକ୍ରେତାମାନଙ୍କର ଆରମ୍ଭ ହୋଇଛି ପ୍ରତିବାଦ। ଆଉ ଏହା ସେପ୍ଟେମ୍ବର 1 ତାରିଖରୁ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ପ୍ରତିବାଦ ଚାଲୁ ରହିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ତେବେ କଟକ ମଣ୍ଡଳ ଅଧୀନରେ ଥିବା ଶିଖରପୁର ଶାଖାରେ କିପରି ରହିଛି ବୀମା ଅଭିକର୍ତ୍ତାମାନଙ୍କ ପ୍ରତିବାଦ, ସେ ନେଇ ସ୍ଥିତି ପରଖିଥିଲେ ଆମ ପ୍ରତିନିଧି।
ଭାରତୀୟ ଜୀବନ ବୀମା ନିଗମର ବର୍ତ୍ତମାନ ବୀମା ସପ୍ତାହ ଆରମ୍ଭ ହୋଇଥିବା ବେଳେ ବୀମା ଅଭିକର୍ତ୍ତାମାନଙ୍କର ବହୁଦିନର ଡିମାଣ୍ଡ ଫୁଲଫିଲ୍ ନ ହେବାରୁ ସେମାନେ ପୁଣି ଆରମ୍ଭ କରିଛନ୍ତି ସେମାନଙ୍କର ପ୍ରତିବାଦ। ଓଡ଼ିଶାର ପ୍ରତ୍ୟେକ ଜାଗାରେ ପ୍ରତିବାଦ ହେଉଥିବା ବେଳେ ଅଲ୍ ଇଣ୍ଡିଆ ବେସିସ୍ରେ ମଧ୍ୟ ଏ ପ୍ରତିବାଦ ଚାଲିଛି। ବର୍ତ୍ତମାନ ଆମେ ଅଛୁ କଟକ ଡିଭିଜନର ଶିଖରପୁର ବ୍ରାଞ୍ଚ, ଯେଉଁ ବ୍ରାଞ୍ଚରେ ବର୍ତ୍ତମାନ ବୀମାକର୍ତ୍ତାମାନେ ସେମାନଙ୍କର ଅଭିଯୋଗ ନେଇ ବର୍ତ୍ତମାନ ପ୍ରୋଟେଷ୍ଟ ଜାରି ରଖିଛନ୍ତି। ଏହି ପ୍ରୋଟେଷ୍ଟ ସେ କଣ୍ଟିନ୍ୟୁ ଜାରି ରଖିବେ ବୋଲି ଯାହା ତାଙ୍କର ଅଭିଭାଷଣ ସେ କହିଛନ୍ତି। ଏବଂ ବହୁଦିନର ଡିମାଣ୍ଡ ଯେଉଁ ରହିଛି, GST ହଟାଇବା ଘଟଣା ହେଉ କିମ୍ବା ବୀମାରେ ବୋନସ୍ ବୃଦ୍ଧି ଘଟଣା ହେଉ, ଯେକୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାହକମାନେ, ତାର ପ୍ରତିବାଦ କରିବା ପାଇଁ, ତା ଗ୍ରାହକମାନଙ୍କର ସୁବିଧା କେମିତି ହେଇପାରିବ ସେ ଦୃଷ୍ଟିରେ ବିଭାଗୀୟ କର୍ତ୍ତୃପକ୍ଷ ଦାବି ଦେବା ପାଇଁ ବାରମ୍ବାର ଦାବି ଦେଇଛନ୍ତି। ବର୍ତ୍ତମାନ ଯେହେତୁ ଚଳିତ ବର୍ଷ ଆରମ୍ଭ ହୋଇଯାଇଛି ବୀମା ସୁରକ୍ଷା ବ୍ୟବସ୍ଥା, ସେଇ ବ୍ୟବସ୍ଥାରେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି କାର୍ଯ୍ୟକ୍ରମ। ବର୍ତ୍ତମାନ ଆମ ସହିତ ଅଛନ୍ତି କିଛି ବୀମା ଅଭିକର୍ତ୍ତା ଯେଉଁମାନେ ଶିଖରପୁର ବ୍ରାଞ୍ଚର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନ ପୁଣି ବୀମା ସପ୍ତାହ ଆରମ୍ଭ ହୋଇଛି, ଆପଣମାନଙ୍କ ଅଭିଯୋଗ ମଧ୍ୟ ଚାଲିଛି, ପୁଣି ବର୍ତ୍ତମାନ ଆପଣ ଡିମାଣ୍ଡ କରୁଛନ୍ତି ମ୍ୟାନେଜମେଣ୍ଟକୁ, କ'ଣ ଡିମାଣ୍ଡ ରହୁଛି?
ଡିମାଣ୍ଡ ରହୁଛି ଆମର ଏଜେଣ୍ଟମାନଙ୍କର ଗ୍ରାଚୁଇଟି ବୃଦ୍ଧି କରାଯାଉ, ଆଉ GST କାଟି ଦିଆଯାଉ, ଆଉ ଆମର ପଲିସି ହୋଲ୍ଡରମାନଙ୍କର ବୋନସ୍ ବୃଦ୍ଧି ହେଉ।
ସାରା ଦେଶରେ ବର୍ତ୍ତମାନ ଚାଲିଛି ପ୍ରତିବାଦ। ନିଶ୍ଚିତ ଭାବେ ଆମେ ଯେଉଁ ଅଛୁ ଶିଖରପୁର ଶାଖାରେ, ଶିଖରପୁର ଶାଖାର ସମ୍ପାଦକ ଆମ ସହିତ ଅଛନ୍ତି ପ୍ରକାଶ ବାବୁ, ତାଙ୍କ ସହିତ ଆଲୋଚନା କରିବା। ପ୍ରକାଶ ବାବୁ, ବର୍ତ୍ତମାନ ପୁଣି ଡିମାଣ୍ଡ ଆସିଛି ଆପଣଙ୍କର ବୀମା ଅଭିକର୍ତ୍ତା ବନ୍ଧୁମାନଙ୍କର ମ୍ୟାନେଜମେଣ୍ଟ ପାଖରେ ବାରମ୍ବାର ଡିମାଣ୍ଡ ଦିଆଯାଉଛି, କିନ୍ତୁ କୌଣସି କାର୍ଯ୍ୟକ୍ରମ ହେଇପାରୁନାହିଁ। କ'ଣ ଡିମାଣ୍ଡ ପୁଣି ନେଇକରି ଆପଣମାନେ ଆଜିଠାରୁ ଆରମ୍ଭ କରିଛନ୍ତି ଅଭିଯାନ?
ଶୁଣନ୍ତୁ, ଆଜିଠାରୁ ଯେଉଁ ଅଭିଯାନ ଆମର ଆରମ୍ଭ ହେଇଛି ସାରା ଭାରତବର୍ଷରେ, ଆଉ that two ପୁଣି କ'ଣ ହେଇଛି, ଆମର ଲିଆଫିର ଚାରିଟି ଗ୍ରୁପ୍ ବର୍ତ୍ତମାନ ଏକାଠି ହେଇଛନ୍ତି, ଯେଉଁଟାକି ଚାରି ଗ୍ରୁପ୍ ଏକାଠି ହେଇକି ଗୋଟେ ଜଏଣ୍ଟ ଆକ୍ସନ୍ କମିଟି କ୍ରିଏଟ୍ କରାହେଇଛି। ସେ କମିଟିର ଯେଉଁ ତିଆରି କରାହେଇଛି, ସେଥିରେ ଚାର୍ଟର ଅଫ୍ ଡିମାଣ୍ଡ ରହିଛି, ବହୁତ ଗୁଡ଼ିଏ ଡିମାଣ୍ଡ ରହିଛି। ସେମାନଙ୍କ ସେ ଡିମାଣ୍ଡ ଗୁଡ଼ିକ ମଧ୍ୟରୁ ପ୍ରଥମ ଡିମାଣ୍ଡଟି ହେଲା ଆମର ହେଉଛି ପଲିସି ହୋଲ୍ଡରଙ୍କର ବୋନସ୍ ବୃଦ୍ଧି। ଦ୍ୱିତୀୟ କଥା ହେଉଛି ଗୋଟେ ଗ୍ରେଡେଡ଼ ପନିସମେଣ୍ଟ, ଯେଉଁ LIC ଏଜେଣ୍ଟମାନଙ୍କୁ କୌଣସି ଭୁଲ କଲା, ମ୍ୟାନେଜମେଣ୍ଟଙ୍କ ମନ ଇଚ୍ଛାରେ କାଟି ଦେଉଥିଲା, କିନ୍ତୁ ସେ ଜିନିଷଟା କରାନଯାଉ, ତାକୁ ଗ୍ରେଡେଡ଼ ପନିସମେଣ୍ଟ କରାଯାଉ। ତା ଛଡ଼ା ଆମର ପେନସନ୍ ବୃଦ୍ଧି, ଯେଉଁ ଆମର ଯେଉଁ ଏଜେଣ୍ଟ ମାନେ ଯେଉଁମାନେ ଅଛନ୍ତି, ଯେଉଁଟାକି 20 ବର୍ଷ, 25 ବର୍ଷ, 30 ବର୍ଷ କାମ କରୁଛନ୍ତି, ତାଙ୍କ ପାଇଁ ଗୋଟେ ପେନସନ୍ ସୁବିଧା କରାଯାଉ। ତା ଛଡ଼ା ଆମର ହେଉଛି କ'ଣ ହେଉଛି, ଯେଉଁ ଲେଟ୍ ଫି ହେଉଛି, ଆପଣଙ୍କର ରିଭାଇଭାଲ୍ ହେଉଛି, ଲୋନ୍ ହେଉଛି, ତାପରେ ଯେଉଁ ଇଣ୍ଟରେଷ୍ଟ LIC ନେଉଛି 9.5 ଆଜିକା ଡେଟ୍ରେ, ସେଇଟାକୁ ରିଡ୍ୟୁସ୍ କରାଯାଉ। ଆଉ ତା ଛଡ଼ା ଆପଣଙ୍କର ରହିଛି GST, ଯେଉଁ GST ଅନ୍ନେସେସରି, ଯେଉଁ GSTଟା ବର୍ତ୍ତମାନ ଆମେ ରିଭାଇଭାଲ୍ ହେଉଛି, ତାପରେ LIC ନେଉଛି ଆମଠାରୁ ବା ପଲିସି ହୋଲ୍ଡର ଠାରୁ 18% GST, ସେଇଟାକୁ ଉଚ୍ଛେଦ କରାଯାଉ। ଆମେ ଚାହୁଁଛୁ ସେ GSTଟାକୁ ରିଡ୍ୟୁସ୍ କରାଯାଉ ବା ଉଚ୍ଛେଦ କରାଯାଉ। ଏଇତି ଗୁଡ଼ିଏ ବହୁତ ଗୁଡ଼ିଏ ଡିମାଣ୍ଡ ଏମିତି ରହିଛି। Thank you.
ଡିମାଣ୍ଡ ଆମର ରହିଲା କି IRDA 2013 2016ରେ ଯେଉଁ ଗେଜେଟ୍ ପ୍ରକାଶ ପାଇଥିଲା ଆମର ଏଜେଣ୍ଟମାନଙ୍କର କମିଶନ ବୃଦ୍ଧି ପାଇଁ, ସିଏ LIC ଆଜି ପର୍ଯ୍ୟନ୍ତ କର୍ଣ୍ଣପାତ କଲାନି, ବାରମ୍ବାର ଦାବି ସତ୍ତ୍ୱେ ଏକଥା ଆଦୌ ଶୁଣୁନି। ତେଣୁ ଏଥରକ ଅଲ୍ ଇଣ୍ଡିଆର ତିନୋଟି ଗ୍ରୁପ୍ ବା ତିନୋଟି ଦଳ ଏକାଠି ହୋଇକି ଆମର ଏ ଅଭିଯାନ ଆରମ୍ଭ ହେଇଛି। ଆଉ ଏଇଟା ସେପ୍ଟେମ୍ବର 1 ତାରିଖ ଠାରୁ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଏ ଏଜିଟେସନ୍ ଚାଲୁ ରହିବ ଆଉ ଆମେ ନିଶ୍ଚିତ ଭାବରେ ସଫଳ ହେବୁ।
ଶୁଣୁଥିଲେ ପ୍ରତିକ୍ରିୟା ଯେଉଁଭଳି ଭାବରେ ସେପ୍ଟେମ୍ବର 1ରୁ ନଭେମ୍ବର 30 ପର୍ଯ୍ୟନ୍ତ ଏ ପ୍ରତିବାଦ ଚାଲିବ ଏବଂ ମ୍ୟାନେଜମେଣ୍ଟ ପାଖରେ ସେ ଯେଉଁ ଡିମାଣ୍ଡ ରଖିଛନ୍ତି, ସେ ଡିମାଣ୍ଡକୁ ଫୁଲଫିଲ୍ ହେବା ପର୍ଯ୍ୟନ୍ତ ତାଙ୍କର ଦାବି ରଖିବେ ଏବଂ ମ୍ୟାନେଜମେଣ୍ଟ ଏ ବିଷୟରେ କ'ଣ ଚିନ୍ତାଧାରା କରୁଛି ତାହା ଆଗାମୀ ସମୟ କହିବ। କଟକ CBO 3 Shikharpur ବ୍ରାଞ୍ଚରୁ ବଳରାମ ନାୟକ, କାମୟାବ ଟିଭି।